ନାରୀ କଲ୍ୟାଣ ପରିଷଦ ତରଫରୁ ନିଃସହାୟ ଗରିବଙ୍କୁ କମ୍ବଳ ବଣ୍ଟନ। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକରେ ବାଘଡିହି, ଚମରାଡିହି ତଥା ବିଭିନ୍ନ ଗ୍ରାମରେ ଶୀତର ପ୍ରକୋପ ଚାଲିଥିଲା ବେଳେ ନିଃସହାୟ, ବାସହୀନ, ମୁଣ୍ଡମଳିଆ ଗରିବ ଶ୍ରେଣୀ ଲୋକଙ୍କୁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସ୍ୱର୍ଣ୍ଣ ନାରୀ କଲ୍ୟାଣ ପରିଷଦର ନିର୍ଦ୍ଦେଶକ ମଞ୍ଜୁଲତା ନାୟକଙ୍କ ତତ୍ତ୍ୱାବଧାନରେ ବିଶ୍ୱ ଗ୍ରୁପର ମମତା ପାଟୁଆ, ସମ୍ବଲପୁର ସାମାଜିକ ସେବା ସଂସ୍ଥା ଆନୁକୂଲ୍ୟରେ ବାଘଡିହିର ସନ୍ଧ୍ୟା ବିଲୁୱାଲା, ବାଘଡିହିର ଅଜୟ ଶର୍ମା, ମୁକ୍ତା ଗୁଡ଼ିଆ, ପିହୁ ଧୁରୁଆ ପ୍ରମୁଖ ଉପସ୍ଥିତ ରହି କମ୍ବଳ ବଣ୍ଟନ କରିଥିଲେ। ଏହା ସହିତ ଚଳିତ ଡିସେମ୍ବରରୁ ଜାନୁଆରୀ ମାସ ପର୍ଯ୍ୟନ୍ତ କିର୍ମିରା ବ୍ଲକ ବିଭିନ୍ନ ସ୍ଥାନରେ ଏହିପରି ନିଃସହାୟଙ୍କୁ କମ୍ବଳ ବଣ୍ଟନ କରାଯିବାର ସ୍ୱର୍ଣ୍ଣ ନାରୀ କଲ୍ୟାଣ ପରିଷଦ ତରଫରୁ ଆୟୋଜନ କରାଯାଇଛି। ଝାରସୁଗୁଡ଼ାରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକ୍ କେଟ୍ ନ୍ୟୁଜ୍ ଓଡ଼ିଶା।